ଆଜିକାଲି ଯୁଗରେ ଲୋକ ବିଜି ହୁଅନ୍ତି ନାହିଁ, ବରଂ ତାଙ୍କ ଜୀବନରେ ଆମର ଭ୍ୟାଲ୍ୟୁ କମିଯାଏ। ଏଇ ଦୁନିଆରେ କେହି କାହାର ନୁହଁ। ଲକ୍ଷେ ସମ୍ପର୍କ ବନାଅ, କେହି ନିଜର ନୁହଁ। ଭୁଲ ଧାରଣା କିଛି ଦିନ ରହିଥାଏ, ପୁଣି ଏଇ ଆଖିରେ ଲୁହ ବିନା କିଛି ନଥାଏ। କେହି ଜଣେ ଠିକ୍ କହିଥିଲେ, ଅହଙ୍କାର ତ ସମସ୍ତଙ୍କ ପାଖରେ ଥାଏ, ନଇଁଥାଏ ସିଏ ଯିଏ ସମ୍ପର୍କର ମୂଲ୍ୟ ବୁଝିଥାଏ। ସମ୍ପର୍କ ନୂଆ ଥିଲେ ମଣିଷ କଥା ହେବା ପାଇଁ ବାହାନା ଖୋଜେ। ସମ୍ପର୍କ ପୁରୁଣା ହୋଇଗଲେ ମଣିଷ ଦୂରେଇ ଯିବା ପାଇଁ ବାହାନା ଖୋଜେ। ଲୋକଙ୍କ ଆଶ୍ଚର୍ଯ୍ୟ ଭାବନା, ସିନେମାରେ ଡ୍ରାମା ଦେଖି କାନ୍ଦି ପକେଇଥାଏ, କିନ୍ତୁ ବାସ୍ତବରେ କେହି ଦୁଃଖରେ ଥିଲେ ତାକୁ ଡ୍ରାମା ଭାବି ନେଇଥାଏ। ଘର ବଦଳିଯାଉ କିମ୍ବା ସମୟ ବଦଳିଯାଉ, କିଛି ଦୁଃଖ ନାହିଁ। କିନ୍ତୁ ସବୁଠୁ ଅଧିକ ଦୁଃଖ ସେତେବେଳେ ହୁଏ ଯେବେ କେହି ନିଜର ମଣିଷ ବଦଳିଯାଏ। ଆକାଶରେ ଇନ୍ଦ୍ରଧନୁ ସୃଷ୍ଟି ହେବା ପାଇଁ ଉଭୟ ବର୍ଷା ଓ ଖରାର ଆବଶ୍ୟକ ପଡ଼ିଥାଏ। ଆମ ଜୀବନ ବି କିଛି ଏଇପରି। ତେଣୁ ବିପରୀତ ପରିସ୍ଥିତିରେ ମୁହଁ ଫେରାଇ କାହିଁକି ନେବା, ବରଂ ତାକୁ ସାହସର ସହ ସାମ୍ନା କରିବା ଉଚିତ। ଯାହା ହେଇଯାଇଛି ତାକୁ ଭୁଲିଯାଅ, ନୂଆ ଏକ ଆରମ୍ଭ କର। ମନେ ରଖ, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ଭଗବାନ ଗୋଟେ ରାସ୍ତା ବନ୍ଦ କଲେ ଅନ୍ୟ ରାସ୍ତା ଖୋଲି ଦେଇଥାନ୍ତି। ଦେଖିବା ପାଇଁ ବିଶ୍ୱାସର ଆଖି ଦରକାର। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକି ନା ଲୋକେ ଏଠି ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଦୁନିଆର କଥାକୁ ଭୟ କର ନାହିଁ, କାହିଁକି ନା ଦୁନିଆ କେବଳ କହିଥାଏ, କେବେ କିଛି ଦେଇନଥାଏ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଯିଏ ତୁମକୁ ବିଶ୍ୱାସ କରୁଛି ସେ କେବେ ବି ତୁମଠୁ ପ୍ରମାଣ ଖୋଜିବନି, ଆଉ ଯିଏ ତୁମକୁ ଅବିଶ୍ୱାସ କରୁଛି ତାକୁ ହଜାରେ ପ୍ରମାଣ ଦେଲେ ବି ତାକୁ କିଛି ଫରକ ପଡ଼ିବନି। ଛଳନା କରି କାହା ବିଶ୍ୱାସ ଜିତିବା ଅପେକ୍ଷା ସତ କହି ଦୂରେଇ ଯିବା ବହୁତ ଭଲ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ ସାଇରୀ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ଟିଏ କରନ୍ତୁ। ଜୟ ଜଗନ୍ନାଥ।